ଲ୍ୟାଣ୍ଡଫଲ୍ କଲା ଭୀଷଣ ସାମୁଦ୍ରିକ ଝଡ଼। ଚୀନର ପୂର୍ବ ଉପକୂଳରେ ମାଡ଼ ହେଲା ବାତ୍ୟା ଡଲଫିନ୍ ଏବଂ ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଥିଲା। ଝଟକା ପବନ 200 କିଲୋମିଟର ଅଧିକ ରେକର୍ଡ ହୋଇଛି। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଏକ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଉଠିଛି। ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଂଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରମିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗର ରାଜଧାନୀ ହ୍ୟାଙ୍ଗଜୋର ଜିଆଓଶାନ ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରାୟ 388ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ସାଂଘାଇର ପୁଡଙ୍ଗ ଏବଂ ହଙ୍କିଆଓ ବିମାନବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ବିମାନ ସେବା ଏବଂ ସାମୁଦ୍ରିକ ଫେରି ସେବାକୁ ସ୍ଥଗିତ ରଖାଯାଇଛି। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଡଲଫିନ୍ ଯାହା ଲ୍ୟାଣ୍ଡଫଲ୍ କରିସାରିଛି, ଲ୍ୟାଣ୍ଡଫଲ୍ କରିବା ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଲାଗି ରହିଛି। ଚୀନର ପୂର୍ବ ଉପକୂଳରେ ବାତ୍ୟା ଡଲଫିନ୍ ମାଡ଼ ହୋଇଛି ଏବଂ ଚୀନର ଜାତୀୟ ପାଣିପାଗ କେନ୍ଦ୍ରର କହିବା ଅନୁସାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିଥିଲା, କିନ୍ତୁ ଝଟକା ପବନର 200 କିଲୋମିଟର ଅଧିକ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ତେବେ ସାମୁଦ୍ରିକ ଝଡ଼ ଯାହା ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ଚୀନର ପୂର୍ବ ଉପକୂଳରେ ଏବଂ ଅନ୍ୟ ଏକ ସ୍ଥାନରେ ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିଛି, ଯାହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ଉଚ୍ଚ ଜୁଆର ଉଠିଛି। ସମୁଦ୍ର ମଧ୍ୟ ଏବେ ବି ଅଶାନ୍ତ ରହିଛି। ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଆଉ କ'ଣ ଅପଡେଟ୍ ମିଳିପାରୁଛି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରବର୍ତ୍ତୀ ସମୟରେ ଦୁର୍ଦ୍ଦଶା କ'ଣ ଭୋଗୁଛନ୍ତି ବର୍ତ୍ତମାନ ସେଠାରେ ପୂର୍ବ ଉପକୂଳ ଅଞ୍ଚଳର ଲୋକ?
ବର୍ତ୍ତମାନ ଯଦି ପ୍ରଥମର ଅପଡେଟ୍ କଥା କହିବା, ତାହେଲେ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି ଟାଇଫୁନ ଡଲଫିନ୍ ଏବଂ ଚୀନର ପୂର୍ବ ଉପକୂଳ ଜିଆଙ୍ଗରେ ଦୁଇ ଥର ସ୍ଥଳଭାଗ ଛୁଇଁବା ପରେ ବାତ୍ୟାଟି ଏବେ ସ୍ଥଳଭାଗ ଦେଇ ଆଗକୁ ବଢୁଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଯଦିଓ ପବନର ବେଗ ମଧ୍ୟ କମିଛି, ଯେମିତି ଲ୍ୟାଣ୍ଡଫଲ କଲା ସମୟରେ 175 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକା ପବନ 200 କିଲୋମିଟର ପର୍ଯ୍ୟନ୍ତ ଥିଲା ପ୍ରତି ଘଣ୍ଟା, ଏବେ କିନ୍ତୁ ପବନର ବେଗ କମିଛି। କାରଣ ପାହାଡ଼ିଆ ଅଞ୍ଚଳ ବା ସ୍ଥଳଭାଗରେ ପଥର ଆଉ ପାହାଡ଼ିଆ ଅଞ୍ଚଳ ରହିଥିବାରୁ ତା ସଂସ୍ପର୍ଶରେ ଆସି ତାର ଶକ୍ତି କମିବା ଆରମ୍ଭ ହୋଇଛି। ଏବଂ ତଥାପି ଏବେ ବି କେତେକ ସ୍ଥାନରେ ଝଟକା ପବନର ଗତି ଘଣ୍ଟା ପ୍ରତି ପାଖାପାଖି 50ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଉଁଛି ଏବଂ ତା ଫଳରେ ବର୍ତ୍ତମାନ ପ୍ରବଳ ପବନ ଯଦିଓ ଟିକେ କମିଛି, କିନ୍ତୁ ବର୍ଷାର ପରିମାଣ ବହୁତ ଅଧିକ ରହିଛି। ଏବଂ ବାତ୍ୟା ପ୍ରଭାବରେ ବା ଡଲଫିନ୍ ପ୍ରଭାବରେ ଜେଜିଆଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ପାଖାପାଖି 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି ସାଂଘାଇ ସହରରେ ଗତ 13 ବର୍ଷ ଭିତରେ ଏମିତି ବର୍ଷା କେବେ ଦେଖିବାକୁ ମିଳିନଥିଲା, କାରଣ ରେଡ୍ ରେନ୍ ଷ୍ଟର୍ମ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଅନେକ ତଳିଆ ଅଞ୍ଚଳ ସାଂଘାଇରେ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି ଏବଂ ଅନେକ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଯେ ଯେହେତୁ ଏତେ ପରିମାଣର ବର୍ଷା ହୋଇଛି, 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି, ତେଣୁ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ କ୍ରମାଗତ ବର୍ଷା ଯୋଗୁଁ ମାଟି ଅତଡା ଧସିବା ଏବଂ ଭୂସ୍ଖଳନ ହେବାର ବଡ଼ ବିପଦ ମଧ୍ୟ ଦେଖାଦେଇଛି, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ ରଖାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ସ୍ୱାଭାବିକ ହୋଇନି ଚିତ୍ର, କାହିଁକି ନା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ଯଦି କେଉଁଠି କିଏ ଫସି ଯାଇଛନ୍ତି।
ଲକ୍ଷ୍ମୀ, କୌଣସି କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ସାମ୍ନାକୁ ଆସିଲାଣି? କେତେ ମାତ୍ରାରେ କ'ଣ ସବୁ କ୍ଷତି ହୋଇଛି?
ଏପର୍ଯ୍ୟନ୍ତ କ୍ଷୟକ୍ଷତି ସମ୍ପର୍କରେ କୌଣସି ଯଦିଓ ଆସିନାହିଁ, କିନ୍ତୁ ଏବେ ବି ଯେହେତୁ ବର୍ତ୍ତମାନ ପବନର ବେଗ ରହିଛି, ତେଣୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ରିପୋର୍ଟ ଆସିନାହିଁ। ତଥାପି ଯାହା କୁହାଯାଉଛି ଯେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ କ୍ଷୟକ୍ଷତି ଜଳବନ୍ଦୀ ଏବେ ବି ରହିଛି, ବନ୍ୟା ସ୍ଥିତି ଏବେ ବି ରହିଛି, କାରଣ ଉପକୂଳବର୍ତ୍ତୀ ସହର ଗୁଡ଼ିକରେ ପ୍ରବଳ ବର୍ଷା ବା 250ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଥିବା ତଳିଆ ଅଞ୍ଚଳରେ ବର୍ତ୍ତମାନ ଏବେ ବି ରାସ୍ତାଘାଟ ବନ୍ୟା ଜଳରେ ବୁଡି ରହିଛି। କିଆନତାଙ୍ଗ ଏବଂ ୟୋଙ୍ଗ ଭଳି ପ୍ରମୁଖ ନଦୀ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘଣ୍ଟା ପ୍ରତି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଗଛ ଉପୁଡ଼ି ପଡ଼ିଛି ଏବଂ ବିଶେଷ କରି ଜେଜିଆଙ୍ଗ ଏବଂ ସାଂଘାଇରେ ହଜାର ହଜାର ଗଛ, ବିଜ୍ଞାପନ ବା ଆଡଭର୍ଟାଇଜମେଣ୍ଟ ବୋର୍ଡ ଗୁଡ଼ିକ ରହିଥିଲା, ବିଜ୍ଞାପନ ବୋର୍ଡ ଏବଂ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଏବଂ କ୍ଷୟକ୍ଷତି କଥା କହିବା ତାହେଲେ ସେମିତି କିଛି କାଜୁଆଲିଟି କଥା ସାମ୍ନାକୁ ଆସିନାହିଁ, କାରଣ ଆଗରୁ ଯେହେତୁ ସୂଚନା ରହିଥିଲା ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି। ସାଙ୍ଘାଇ ଏବଂ ହାଙ୍ଗଝୋ ବିମାନ ବନ୍ଦରରୁ ପାଖାପାଖି 1500ରୁ ଅଧିକ ବିମାନକୁ ମଧ୍ୟ ଉଡ଼ାଣକୁ ବାତିଲ କରିଦିଆଯାଇଛି।
ନିଶ୍ଚିତ ଭାବରେ ଏବେ କ୍ଷୟକ୍ଷତିର ଯଦିଓ କୌଣସି ସବିଶେଷ ରିପୋର୍ଟ ଆସିନାହିଁ, କିନ୍ତୁ ଏବେ ବି ଏହାର ପ୍ରଭାବ ରହିଛି। ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ତଥାପି ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ, ଲକ୍ଷ୍ମୀନାରାୟଣ ନନ୍ଦ ଥିଲେ, ଅଧିକ ସୂଚନା ଦେଉଥିଲେ।